Hello friends, I am Dr. S.K. Behera from Sai Sefa Homeopathic Research Clinic, Mandua, Keonjhar ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। ଦୀର୍ଘ 30 ବର୍ଷର ଅଭିଜ୍ଞତାରୁ ମୁଁ ହୋମିଓପ୍ୟାଥିକ୍ ପ୍ରାକ୍ଟିସରୁ ଯେଉଁ କେତୋଟି ସକ୍ସେସଫୁଲ୍ ଟ୍ରିଟମେଣ୍ଟ ପାଇଛି, ସେଗୁଡ଼ିକୁ ଆପଣମାନଙ୍କୁ ସେୟାର କରୁଛି। ଆଶା ସେସବୁ ସମସ୍ୟା ଥିଲେ ବତାଉଥିବା ଔଷଧ ଗୁଡ଼ିକୁ ନିକଟସ୍ଥ ହୋମିଓପ୍ୟାଥିକ୍ ମେଡ଼ିସିନ ଷ୍ଟୋରରୁ ସିଧାସଳଖ ଆଣି ସେବନ କରନ୍ତୁ ଓ ଆପଣଙ୍କ ରୋଗରୁ ସିଧାସଳଖ ଆରାମ ପାଆନ୍ତୁ। ସାଧାରଣତଃ ସ୍ୱାସ୍ଥ୍ୟଗତ ସମସ୍ୟା ଆସିଲେ ପ୍ରଥମେ ଆମେମାନେ ଡରିଯାଇଥାଉ ଓ ଅଯଥାରେ ଅନେକ ଗୁଡ଼ିଏ ସାଇଡ଼୍ ଇଫେକ୍ଟେଡ଼ ମେଡ଼ିସିନର ଶିକାର ହେଉ। ତେଣୁ ଏହି ପ୍ରୟାସରେ ମୁଁ ଚେଷ୍ଟା କରୁଛି ଆପଣମାନେ କିପରି ନିଜ ରୋଗର ନିଜେ ଉପଚାର କରିପାରିବେ ଓ ଆରାମ ମଧ୍ୟ ପାଇପାରିବେ। ସେହିପରି ଆଜିର ରୋଗ ଆବଡୋମିନାଲ କଲିକ୍ ବା ପେଟ ବ୍ୟଥା। ଯଦି ଖାଇସାରିବା ପରେ ଆପଣଙ୍କୁ ଆମ୍ବିଳା ହାକୁଟି ଆସୁଛି, ପେଟଟି ପୁରା ଟାଇଟ୍ ଟାଇଟ୍ ଲାଗୁଛି, ପେଟଟି ବେଲୁନ ପରି ଫୁଲି ଯାଉଛି ଏବଂ ଖାଇବା ମାତ୍ରେ ତୁରନ୍ତ ବାଥରୁମ୍ ଲାଗୁଛି ଏବଂ ହାଲକା ପେନ୍ ମଧ୍ୟ ଲାଗି ରହୁଛି, ଏହିସବୁ ସମସ୍ୟା ଥିଲେ ତୁରନ୍ତ ନିକଟସ୍ଥ ହୋମିଓପାଥିକ୍ ମେଡ଼ିସିନ ଷ୍ଟୋରରୁ ନକ୍ସଭମ୍ 30 ଆଣି 4 ବୁନ୍ଦା କରି ପ୍ରତି 2-3 ଘଣ୍ଟାରେ ଥରେ ସେବନ କରନ୍ତୁ ଓ ଆପଣଙ୍କ ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ପାଆନ୍ତୁ। ଶେଷରେ ଯଦି ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଓ ଆଗକୁ ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।